ପଦ୍ମପୁର ଠାରେ ଉପଖଣ୍ଡ ସ୍ତରୀୟ ବିଶ୍ଵ ଆଦିବାସୀ ଦିବସ ପାଳିତ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡର ପଦ୍ମପୁର ଗୋରୁ ବଜାର ଠାରେ ବିଶ୍ଵ ଆଦିବାସୀ ଦିବସ ପାଳନ ଅବସରରେ ଏକ ମହାସଭା ଅନୁଷ୍ଠିତ ହୋଇଯାଇଛି। ପଦ୍ମପୁର ଭେଉରିଆ ଛକରୁ ହଜାର ହଜାର ସଂଖ୍ୟାରେ ଆଦିବାସୀ ପୁରୁଷ ଓ ମହିଳା ପାରମ୍ପରିକ ନୃତ୍ୟ ଗୀତ କରି, ପାରମ୍ପରିକ ପୋଷାକ ପରିଧାନ କରି, ବିଭିନ୍ନ ପ୍ରକାର ଅସ୍ତ୍ର ଧରି ଶୋଭାଯାତ୍ରା କରି ପଦ୍ମପୁର ସହର ପରିକ୍ରମା କରି ଶେଷରେ ସଭାସ୍ଥଳରେ ପହଞ୍ଚିଥିଲେ। ସଭାରେ ମୁଖ୍ୟ ଅତିଥି ବିଧାୟିକା ବର୍ଷା ସିଂ ବରିହା, ସମ୍ମାନିତ ଅତିଥି ନିରଞ୍ଜନ ବିଶି, ରାଜ୍ୟସଭା ସାଂସଦ ମାଲିନୀ ଭୋଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ବରଗଡ଼ ରାଜେନ୍ଦ୍ର କୁମାର ରାଉତ, ଉପଖଣ୍ଡ ସ୍ତରୀୟ ଆଦିବାସୀ ସଂଘ ସଭାପତି ହୃଷିକେଶ ବରିହା, ଉପସଭାପତି ରଞ୍ଜିତ ସିଂ ବରିହା, ବ୍ଲକ ଚେୟାରମ୍ୟାନ ଆଶାରାମ ବରିହା, ଯୁଗଳ କିଶୋର ଭୋଇ, ସମ୍ପାଦକ କେଦାର ସିଂ ବରିହା ଓ ଅନେକ ଆଦିବାସୀ ନେତା ଯୋଗଦାନ କରିଥିଲେ। ଆଦିବାସୀ ସମାଜକୁ ସୁସଂଗଠିତ କରିବା ପାଇଁ ତଥା ସମାଜର ସମସ୍ୟା ଓ ଏହାର ପ୍ରତିକାର ପାଇଁ ସଭାରେ ଆଲୋଚନା କରାଯାଇଥିଲା। ବରଗଡ଼ ଜିଲ୍ଲା ଗାଇସିଲେଟରୁ ଭାଗୀରଥୀ ବୈନ୍ଦ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।
G7 यूट्यूब चैनल को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।